ରାଜ୍ୟ ବିକାଶରେ ସମବାୟ ଅନୁଷ୍ଠାନଗୁଡ଼ିକର ଭୂମିକା ବହୁ ଆଗରେ। ସମବାୟ ସଂସ୍ଥାଗୁଡ଼ିକର ବିକାଶମୂଳକ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର କୃଷକମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ହୋଇପାରିଛି। ତେବେ ରାଜ୍ୟ ସରକାରଙ୍କ ଯୋଜନାରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଭୁବନ ସୁରପ୍ରତାପପୁର ସେବା ସମବାୟ ସମିତି ପରିଷଦରେ ଆୟୋଜିତ କର୍ମଶାଳାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅତିଥି ଭାବେ ଉପସ୍ଥିତ ରହି ରାଜ୍ୟ ସରକାର କୃଷକମାନଙ୍କ ଉନ୍ନତି ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା କରିଥିବା ଜଣାଇଥିଲେ। ସେହିପରି ଗ୍ରାମାଞ୍ଚଳରେ ସମବାୟର ଉନ୍ନତି ହେଲେ ଅଞ୍ଚଳର କୃଷକମାନଙ୍କ ଉନ୍ନତି ହେବ ବୋଲି ମତ ଦେଇଥିଲେ। ତେବେ ସମିତିର ସଭାପତିଙ୍କ ସହ ସମସ୍ତ ଡାଇରେକ୍ଟର, ଭୁବନ ବ୍ଲକ ଅଧ୍ୟକ୍ଷା, ଏନ୍ଏସି ନଗରପାଳ, ଜିଲ୍ଲା ପରିଷଦ ସଭ୍ୟ, ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ରହି କୃଷକମାନଙ୍କ ସହ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ମୋ ନାଁ ସରୋଜିନୀ ଜେନା। ମୁଁ ହେଉଛି Deputy Registrar, Cooperative Society, Dhenkanal Division। ଆଜିର ଯେଉଁ ଏଇ କର୍ମଶାଳା, ଯେଉଁ ସମିତି ସ୍ତରୀୟ କର୍ମଶାଳା ସୁରପ୍ରତାପପୁର ସେବା ସମବାୟ ସମିତିରେ, ଯେଉଁଟାକି ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା, ଆର ମୁଖ୍ୟ ଆଭିମୁଖ୍ୟ ହେଲା ଆମେ ଆମ ସମିତି ସ୍ତରରେ କେମିତି ସମସ୍ତ ମାନେ ଆମ ଏଇ ଅଞ୍ଚଳର, ଏ ଏରିଆର ଲୋକ ସଦସ୍ୟ ଗ୍ରହଣ କରିବେ। ଆଉ ଆମର ଯେଉଁ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼।
ନମସ୍କାର, ମୁଁ ପୁଷ୍ପଲତା ରାଉତ, ଆମ ସୁରପ୍ରତାପପୁର ପ୍ରାଥମିକ ସମବାୟ ସମିତିର ସଭାପତି। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ଯେଉଁ କୃଷି ଋଣ କର୍ମଶାଳା ହେଇଛି, ଏହା ସୁରୁଖୁରୁରେ ଆମର ପାଳନ ହୋଇଯାଇଛି।
ପ୍ରାଇମେରୀ କୋଅପରେଟିଭ ସୋସାଇଟିର ଚାଷୀମାନଙ୍କର ସଚେତନତା କାର୍ଯ୍ୟକ୍ରମ। ଆଜି ଚାଷୀମାନଙ୍କୁ ଯେଉଁ ସହଜ କିସ୍ତିରେ ବିନା ସୁଧରେ ଋଣ ଦିଆହେଉଛି, ସିଏ ତାକୁ କିଭଳି ତାର ସୁବିଧା ନେବେ, ସେଥିପାଇଁ ଲୋକଙ୍କ ଭିତରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ପାଇଁ ଆଜି ସୁରପ୍ରତାପରେ ଏ କାର୍ଯ୍ୟକ୍ରମ ହେଇଛି। ଏଠି ସୁରପ୍ରତାପର ସୋସାଇଟିର ଯିଏ ଅଛନ୍ତି ସଭାପତି, ତାଙ୍କର ଚେଷ୍ଟାରେ ଆଜି ବହୁତ ଚାଷୀ ଏଠି ପହଞ୍ଚୁଛନ୍ତି, ମହିଳାମାନେ ପହଞ୍ଚୁଛନ୍ତି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.